Hi friends, good morning, welcome to our channel Rocky Juju. ସକାଳୁ ଉଠିକିନା ମୁଁ ଆସିକିନା ରୋଷେଇ ଘରେ ଚାହା ଏଠି ତିଆରି କରୁଛି। ଆଉ ମୋର ଏଠି ଚାହା ଫୁଟୁଛି। ଆଉ ଆଜିର ପ୍ରଥମ କାମ ହେଉଛି ମୋର ଚାହା ବନେଇବା। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ନିଜ କାମ ସାରିକିନା ଆସିକି ଏଠି ଚାହା ବନଉଛି।
ଇଏ କିଏ କି? ଅନାଅ ଟିକେ ମୋତେ। କୁନି ବୋଉ, ତମେ କାହା ମାମା? ଓହୋ ଓହୋ, ଶାଢ଼ୀ ପିନ୍ଧି ସ୍କୁଟିରେ ଚଢ଼ନି। ଶାଢ଼ୀ ପିନ୍ଧି ସ୍କୁଟି ଚଲାଉଛୁ? ତୋ ସ୍କୁଟି ଏଇଟା? ତମେ କାହା ମାମା? ତମ ଝିଅ ନା କ'ଣ କହିବୁନି? ଇସ୍, କୁନି ବୋଉ, କୁନି ବୋଉ, କ'ଣ ଶାଢ଼ୀ ଖୋଲି ଯାଉଛି? ଟିକେ ହସିଲା, ହସ ଟିକେ। ଏବେ ଟାଇମ୍ ଆସିକି ହେଇଗଲାଣି ସକାଳ 10ଟା ପରେ। ଆଉ ଏବେ ଆମର ଚାଲିଛି ଫ୍ରିଜ୍ ସଫା ଅଭିଯାନ। ଫ୍ରିଜ୍ର ଅବସ୍ଥା ଏମିତି ଅଛି। ଆଉ ଇଏ ଆଜି କୁକିଂ ଦାୟିତ୍ୱରେ। ଆଉ ଚାଲିଲି ମୁଁ ଫ୍ରିଜ୍ ସଫା କରିବାକୁ। ସଫା ହଉ, ତାପରେ ଦେଖିବା କ'ଣ। ଖରା ତ ଏତେ ଜୋରେ ହେଲାଣି, ଆଉ ସଫା କ'ଣ କରିବେ ଏଠି? ଲାଇନ୍ ନାହିଁ ରୋଷେଇ ଘରେ, ବର୍ଷା ବି ଜୋର ଆସିଲାଣି। ଚାଲ।
ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଫ୍ରିଜ୍ଟାକୁ କ୍ଲିନ୍ କରିକିନା ସବୁ ରଖି ରାଖି ଦେଲେଣି, ପାଣି ବଟଲ୍ ହରିକା। ଆଉ ଫ୍ରିଜ୍ଟା ଏବେ ଅନ୍ କରିଦେଲି। ଆଉ ଫ୍ରିଜ୍ରେ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଯେଉଁଠି ଯାହା ରଖିବା କଥା ବି ରଖିଦେଲି।
ପଡ଼ିଯିବ। ସାଇକୁ ଧଇଲାଣି, ସାଇକୁ ବାବା ବନ୍ଧୁ ବାବା। ଏଇ ଦେଖ, ସାଇକୁ ଧଇଲାଣି। ପିଉ, ପିଉ, ତୋ ବାବା ସାଇକୁ ଧଇଲେଣି। ଆଟାକ୍ ବାବାକୁ। ହଁ, ଜାଣିଦେଲା, ଜାଣିଦେଲା, ଏଟା ଭିଡ଼ିଓ କରୁଛି।
ବାବୁଲକୁ ଧର, ତାକୁ ଛାଡ଼, ତାକୁ ଛାଡ଼, ବାବୁଲକୁ ଧର। ଆଉ ଛାଡ଼ୁନ।
ଚକୋଲେଟ୍ ଦେବି, ଚକୋଲେଟ୍ ଦେବି।
ଖଣ୍ଡିଆ କରିଦେଲୁ, ବଢ଼ିଆ କରୁଛୁ।
ମୁଣ୍ଡଟା ପୁରା।
ଡର ଭୟ କିଛି ନାହିଁ ତାକୁ। ଦେଖା, ହାତ ଦେଖା, କେମିତି କରୁଛି, ଏତେ ଦୁଷ୍ଟ। Hello friends, good evening. Time ଆସିକି ହେଇଗଲାଣି ସନ୍ଧ୍ୟା 7ଟା। ମାଡ଼ ଦେବି। ଆଉ ପିହୁର ଏତେ ଦୁଷ୍ଟାମି ବଢ଼ିଗଲାଣି, ସେଟା ମାନେ କହିହେବନି। ଅବି ଏଇଠି ହାତ ସାଙ୍ଗେ ସାଙ୍ଗେ କଟେଇ ସାରିଲାଣି। ମାନେ ଏତେ ଦୁଷ୍ଟ ହେଉଛି, ମାନେ ମୁଁ ପୁରା ଇରିଟେଡ଼ ହେଇଯାଉଛି ତା ଦୁଷ୍ଟରେ। କେଉଁଠି ଟଣା ଟଣି କରି ଏଇଠି କ'ଣ ଗୋଟେ ପକେଇ ହାତ ତାର ଖଣ୍ଡିଆ କରିଦେଇଛି। ବହୁତ ଦୁଷ୍ଟ ହେଉଛି, ତାକୁ ପାରୁନି ମୁଁ ତାକୁ। ମୁଁ ଆକୁ ପାରୁନି। ଆକୁ ଫ୍ରେଣ୍ଡସ୍ ମାନଙ୍କୁ କହିବି ତାଙ୍କ ଘରକୁ ନେଇଯିବ ତା କାମ। କିଏ କେଉଁଠି ଥରେ ହେଇଛି ଦେଖିବା, କୁଆ କେମିତି ହେଇଛି। ଏଇଠି ହାତ କଟେଇ, ଏମିତି ଦେଖା ଏପଟୁଆ, ଏଇଠି କଟେଇଛି, ବ୍ଲଡ଼ ବାହାରୁଥିଲା, ଏବେ ଟିକେ କମିଯାଇଛି। କେମିତି ପଡ଼ିଗଲୁ ଟିକେ କହ, କେମିତି ପଡ଼ିଲୁ? କେତେ ଦୁଷ୍ଟ। ପଡ଼ିବୁ? ପଡ଼ିଲେ ଗୋଡ଼ ହାତ ଭାଙ୍ଗିଯିବ, ଜାଣିଛୁ ତ? ଦୁଷ୍ଟ, ପଡ଼ିଯା। ଆଉ ଆଜି ମୁଁ ଗୋଟେ କ'ଣ ସେଇଟା ମାନେ ଟ୍ରାଡ଼ିସନାଲ୍ ରେସିପି ବା କିଛି ଘରେ କରୁଛି ସେଇଟା। ଆଉ ତ ପର୍ସନାଲି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଘରେ ଥିଲା ସେଇ ଜିନିଷ ଯେହେତୁ, ସେଥିପାଇଁ ମୁଁ ଭାବିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ସେମିତି କିଛି ବଡ଼ ନୁହେଁ, ବଟ୍ କେତେ ଲୋକଙ୍କୁ ଭଲ ଲାଗେ, କେତେ ଲୋକଙ୍କୁ ଭଲ ଲାଗେନି, ବଟ୍ ମୋତେ ଭଲ ଲାଗେ, ସେଥିପାଇଁକିନା ମୁଁ ସେଇଟା ଭାବୁଛି ଆଜି କରିକିନା, ମାନେ କେବଳ ମା ମୁଁ ଖାଇବୁ, ଆଉ କେହି ଖାଇବେନି ସେସବୁ ଜିନିଷ। ଭାବିଛି ଆଜି ଯେଉଁ ଗୋଟା ମୁଗ ତାକୁ ସିଝେଇକିନା ଯେଉଁ ଚକଟନ୍ତି, ମାନେ ଓଷା ଫୋଷା ହେଲେ ତାକୁ ଖାଆନ୍ତି, ସେଇଗୁଡ଼ାକ ମୁଁ କରିବି ଆଉ ଖାଇବା। ମୋତେ ତ ପର୍ସନାଲି ବହୁତ ଭଲ ଲାଗେ, ଯାହାକୁ ଭଲ ଲାଗିବ ସେ ଖାଇବେ କରିକିନା। ଆଉ ସେଇଟା ମୁଁ ଯେତେବେଳେ ତିଆରି କରିବି ସେଇଟା ଦେଖେଇବି। ଗୋଟା ମୁଗଟାକୁ ମୁଁ ଭିଗେଇ ଦେଇଥିଲି, ବାସ୍ ତାକୁ ସିଝେଇବି, ତାପରେ ସେଇଟା ହେବ।
ବାସ୍, ମୁଁ ଆସି ସାରିଲାଣି ରୋଷେଇ ଘରକୁ ଆଉ ଆଜିର ଡିନର୍ ପ୍ଲାନ୍ କରିବା ପାଇଁ। ଡିନର୍ରେ ଆଜି ବାବା, ଭାଇ ଆଉ ରକ୍ ତିନି ଜଣ ଖାଇବେ ରୁଟି, ତାଙ୍କ ପାଇଁ ଗୋଟେ କ'ଣ ହେବ। ଆଉ ଏଠି ଯେହେତୁ ମୁଁ ବିରି ଭିଗେଇ, ସରି, ଏଇଟା ମୁଗ ଯେହେତୁ ଏଇଟା ଭିଗେଇଥିଲି, ଏଟାକୁ ମୁଁ ସିଝେଇବି ବୋଲି, ସେଥିପାଇଁ ଏଇଟା ମୁଁ ତାକୁ ଅଲରେଡ଼ି ମୁଁ ଭିଗେଇ ଦେଇଥିଲି, ମାନେ ଆଫ୍ଟରନୁନ୍ ଟାଇମ୍ରୁ ଭିଗେଇ ଦେଇଥିଲି। ଏବେ ଆସିକି ପୁରା ବାଜିଲାଣି, ରାତି 8ଟା ହେଇଗଲାଣି। ଆଉ ଏବେ ଯାଉ ତାକୁ ଆଉ ଟିକେ ଭଲସେ ଧୋଇକିନା ତାକୁ ପ୍ରେସରରେ ବସେଇ ତାକୁ ସିଝେଇବି, ତାପରେ ରାତିରେ ତାକୁ କରିକିନା ଖାଇବା। ଆଉ ତାକୁ ଫାଳ କରିକିନା ସିଝାନ୍ତି ବୋଧେ, ଫାଳ କରିକି କରୁନି, ଗୋଟା କରିଦେଉଛି ଟିକେ, ଆଉ ଟାଇମ୍ ଟେକିଂ ଲାଗେ। ଗ୍ରାଇଣ୍ଡରରେ ତ ଫାଳ କରିଥିଲେ ହେଇଥାନ୍ତା। ମୁଁ ତାକୁ ଗୋଟା କରିକିନା ତାକୁ ଅଲରେଡ଼ି ମୁଁ ସିଝେଇଦେଲି। ସିଝିବାକୁ ବସିଗଲା, ଦୁଇ ତିନିଟା ସିଟି ହଉ କାଢ଼ିବା। ତ ସିଝା ହେଇଗଲା। ଆଉ ଏଥିରେ ମୁଁ ଚକଟିବା ପାଇଁ ପକେଇବି। ଏଇଠି ମୁଁ ପକେଇକି ଅଲରେଡ଼ି ରଖିଛି ଛେନା, ନଡ଼ିଆ, କଦଳୀ ଆଉ ଗୁଡ଼ ପକେଇବି। ମୁଁ ମୋ ମାପର ମୁଗ କାଢ଼ି ଦେଇଛି ଆଉ ତା ଦେହରେ ମୁଁ ଅଳ୍ପ ନଡ଼ିଆ ପକାଉଛି ମୋ କ୍ୱାଣ୍ଟିଟିର। ମୁଁ ଟିକେ ମିଠା କମ୍ ଖାଇବି, ସେଥିପାଇଁ ମୁଁ ଏଇଟା କରୁଛି। ଅଳ୍ପ ଟିକେ ଛେନା ପକାଉଛି, ଗୋଟେ କଦଳୀ ପକେଇଲି ଆଉ ଚିନି। ଆଉ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ବି ଆଡ଼୍ କରୁଛି। ମୋ ମାଆଙ୍କ ପାଇଁ ତିଆରି କରିଛି ଆଉ ଏଇଟା ମୋ ପାଇଁ। ଏବେ ମୋର ଇଏ କରିଦେଲି ଆଉ ଏଇଟା ହେଲା ମୁଁ ମାଆଙ୍କୁ ଦେଇଦେବି। ମାଆଙ୍କୁ ଯିଏ ନିଦ ଲାଗୁଛି, ସେ ତାଙ୍କ ରୁମ୍ରେ ନେଇକିନା ଖାଇବେ। ଏବେ ଭାଇ ଆସିନାହାନ୍ତି ଯେହେତୁ ଆମର ଟିକେ ଲେଟ୍ରେ ଆଜି ଖାଇବୁ। ମା ରୁମ୍କୁ ନେଇଯିବେ, ତାଙ୍କ ରୁମ୍ରେ ତାଙ୍କ ରଖି ଖାଇବେ। ମୁଁ ଏଇଟା ଯାଉଛି ଫ୍ରିଜ୍ରେ ଥୋଇଦେବି, ଟିକେ ଗରମ ଅଛି, ଥଣ୍ଡା ହେଇଗଲା ପରେ, ଭାଇ ଆସିସାରିଲା ପରେ ଆମେ ଖାଇଲା ବେଳକୁ ଆମେ ଖାଇବି। ଆଉ ନାନାଙ୍କୁ ତାଙ୍କର ଦେଇଦେଲି, ମଝିଆଣୀ ମାଆଙ୍କୁ ତାଙ୍କର ଦେଇଦେଇଛି, ସମସ୍ତଙ୍କୁ ଦେଇଦେଇଛି। ବାସ୍, ଖାଇବା। ଆଉ ମୋତେ କିନ୍ତୁ ଏଇଟା ବହୁତ ଭଲ ଲାଗେ, ସ୍ପେଶାଲି ମୋତେ ବହୁତ ହି ବଢ଼ିଆ ଲାଗେ ୟାକୁ। ଆଉ ସେଥିପାଇଁ ମୁଁ ଏଇଟା ଭାବିଲି ଆଜି କରିଦେବା, ସୋମବାର ଅଛି, କରିଦେବା। ଆଉ ମୁଁ ଏଇଠୁ ଏଣ୍ଡ କରୁଛି। ସବୁ ତ କାମ ଫାମ ସବୁ ସରିଗଲାଣି ଆଉ ମୁଁ ଯାଉଛି ଏବେ ଯିବି ଶୋଇବା ପାଇଁ। ଆଉ ମୋ ଡିନର୍ କରିବି ମୁଁ ଆଜି ମୋ ରୁମ୍ରେ, ସେଥିପାଇଁ ଆଣିକିନା ଏଠି ଥୋଇ ଦେଇଛି। ଆଉ ମା ଖାଇକିନା ଉପରକୁ ତାଙ୍କର ପଳେଇଲେଣି କେତେବେଳୁ, ଆଉ ମୋ ଯା ତା ରୁମ୍ରେ ଶୋଇପଡ଼ିଲାଣି। ମୁଁ ଆସିଲି, ପିଉ ତ ଏବେ ଶୋଇବନି, କାରଣ ରାତି 12:30 ନହେଲେ ସେ ଶୋଉନି। ଯେହେତୁ ସନ୍ଧ୍ୟା 6ଟା ବେଳେ ଉଠୁଛି ଶୋଇକିନା, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ଆଶା କରୁଛି ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସେୟାର କରନ୍ତୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye, good night.